ପ୍ରଥମେ ତ ଶୁଭେଚ୍ଛା, ଆଉ ଥରେ ପୁଣି ଥରେ ଖଦି ବୋର୍ଡର ଅଧ୍ୟକ୍ଷ ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା।
ବହୁତ ଧନ୍ୟବାଦ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଇବି। ସେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ଭରସା ଆଶା ସେ ରଖିଛନ୍ତି, ନିଶ୍ଚିତ ଭାବରେ ଆମେ କଠିନ ପରିଶ୍ରମ କରିବୁ ଏବଂ ଚେଷ୍ଟା କରିବୁ ଯେଉଁ ଯେଉଁ ଅଧୁରା କାମ ରହିଛି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର, ତାକୁ ଶେଷ କରିବା ପାଇଁ, ତାକୁ ରୂପରେଖ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ପୂର୍ବରୁ ଯାହା ଥିଲା, ଏବେ କ'ଣ ଆଉ ନୂଆ ଭାବରେ?
ନୂଆ ଆଗ ପୂର୍ବର ଯେଉଁ ସବୁ କାମ ବାକି ରହିଛି, ଯେମିତି ଆମେ ଉତ୍କଳ ଖଦି ଭବନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ସାଙ୍କସନ୍, ଟଙ୍କା ସାଙ୍କସନ୍ କରିଥିଲେ ଏବଂ ସେ କାମ ବାକି ରହିଯାଇଛି, ତାକୁ ପୂର୍ଣ୍ଣ କରିବା ସହିତ ସେମିତି ପୁରୀରେ ଶ୍ରୀକ୍ଷେତ୍ର, ଗୋଟେ ଛୋଟିଆ ଶ୍ରୀକ୍ଷେତ୍ର ଖଦି ଭବନ, ଯେଉଁଥିରେ ଗରିବ ବୁଣାକାରମାନେ ତାଙ୍କର ଉତ୍ପାଦନକୁ ବିକ୍ରି କରିପାରିବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏବଂ ଯେଉଁ ଗ୍ରାମୋଦ୍ୟୋଗୀମାନେ କୁଟୀର ଶିଳ୍ପ କରିଛନ୍ତି, ଲୋନ୍ ନେଇଛି କରିଛନ୍ତି ଖଦି ବୋର୍ଡ଼ ଜରିଆରେ, ସେମାନେ ସମସ୍ତେ ତାଙ୍କର ଉତ୍ପାଦନ କେମିତି ବିକ୍ରି କରିପାରିବେ, ବର୍ତ୍ତମାନ ଆମେ ତା ଉପରେ ଫୋକସ୍ କରିବୁ। ତାଙ୍କର ପ୍ରଡ଼କ୍ସନ୍ ବଢ଼ୁଛି, କିନ୍ତୁ ତାଙ୍କର ବିକ୍ରିଟାକୁ ଯଦି ଆମେ ଆହୁରି ବଢ଼େଇ ଦେଇପାରିବୁ, ତାହେଲେ ଏଥିରେ ଆହୁରି ଖଦି ପ୍ରତି ଅଧିକ ଯୁବକ ଆକୃଷ୍ଟ ହେବେ ଏବଂ ଖଦି ଉତ୍ପାଦନ କରିବେ।
ଖଦି ପ୍ରତି ଲୋକ କାହିଁକି ଆକୃଷ୍ଟ ହେବେ ଆଉ କିଭଳି ଭାବରେ ଆକୃଷ୍ଟ ହେବେ, କ'ଣ କହିବେ?
ଖଦି ପ୍ରତି ଆକୃଷ୍ଟ ହେବା, ଖଦି ଗୋଟେ ହେଉଛି ବିଚାର। ତେଣୁ ଯଦି ଖଦି କୁ ଆହୁରି ଆମେ ତାକୁ ବିଗତ ଦିନରେ ବହୁତ ପ୍ରଚାର ପ୍ରସାର କରିଥିଲୁ, ତା ଫଳରେ ଏବଂ ଯେଉଁମାନେ ବୁଣାକାରମାନେ ବୁଣୁଛନ୍ତି ତାଙ୍କୁ ଦେଇଥିଲୁ, ସବୁ ସାମଗ୍ରୀ ଦେଇଥିଲୁ ଏବଂ ଯଦି ପୁଣି ତାଙ୍କୁ ବିକ୍ରି କରିବା ପାଇଁ ସୁଯୋଗ ବେଶୀ ଦିଆଯାଏ, ସେମାନେ ତ ବିକ୍ରି ଏମିତି କରୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦିଆଯାଏ ଏବଂ ଖଦି ବୋର୍ଡ଼ ତା'ର ଚେଷ୍ଟାରେ ରହିଛି, ସେ ପ୍ଲାଟଫର୍ମ ନିଶ୍ଚିତ ଭାବରେ ଦେବ। ସେମାନଙ୍କର ଖଦି ବିକ୍ରି ଯେତେ ବଢ଼ିବ, ସେତେବେଳେ ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ଆଗ୍ରହ ମଧ୍ୟ ବଢ଼ିବ।
ତିଆରି କରୁଥିବା ବୁଣାକାରମାନେ ସଠିକ୍ ଭାବରେ ତାଙ୍କ ମୂଲ୍ୟ ବି ପାଉନାହାନ୍ତି, କାହିଁକିନା ଆଗରୁ ଯେଉଁଭଳିଆ ଭାବରେ ପରିଧାନ କରୁଥିଲେ ଖଦିକୁ, ବର୍ତ୍ତମାନ ତ ଟିକେ କମିଯାଇଛି।
ନାଇଁ, ଖଦି ଆପଣମାନେ କମିଛି ବୋଲି କହିହେବ ନାହିଁ, କାରଣ ବର୍ତ୍ତମାନ ଯେଉଁ ଖଦି ତ କେବଳ ଖଦି ବୋଲି ନୁହେଁ, ଖଦିର ଶାଢ଼ୀ ମଧ୍ୟ ଅଛି, ହାତ ବୁଣା ଶାଢ଼ୀ ମଧ୍ୟ ଖଦି। ତେଣୁ ଶାଢ଼ୀର ପ୍ରଚୁର ମାତ୍ରାରେ ଇଏ ରହିଛି, ଅନ୍ୟାନ୍ୟ ସାମଗ୍ରୀର ବିକ୍ରି ରହିଛି। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ। ଖଦି ଯେହେତୁ ଗୋଟେ ଖାଲି କନା ନୁହେଁ, ତା ପଛରେ ଗୋଟେ ଇତିହାସ ରହିଛି, ଆମ ସ୍ୱାଧୀନତା ତା ଭିତରେ ଲୁଚିକି ରହିଛି, ଆମର ବିଚାର, ଆମର ସ୍ୱାବଲମ୍ବନ ରହିଛି, ଗାନ୍ଧୀଙ୍କର ବାର୍ତ୍ତା ତା ଭିତରେ ରହିଛି। ସେଇ ପ୍ରଚାର ଆମେ ବିଗତ ଦିନରେ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ସେଇ ପ୍ରଚାର କରିବୁ ଏବଂ ଆଶା କରିବୁ ଖଦିରି କେମିତି ଆଗକୁ ଯିବ।